ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମକୁ ମୋର ଜୁହାର। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଫିର୍ ଗୋଟେ ନୂଆ ଭିଡ଼ିଓ ଆନିକିନା। ଆଜି ଦେଖମା ଆମେ ମାଂସ କେନ୍ତା କରି ବନଉଛେ ଯେ ମୁଇଁ କୋଇଲା ଚୁଲିରେ ଆଉ ପୁରା ଦେଶୀ ଷ୍ଟାଇଲରେ ବନଉଛେ। ବାକି ଲାଷ୍ଟରେ ଗୋଟେ ବହୁତ ବଢ଼ିଆ ମସଲା ପାଉଡ଼ରଟେ ଦେଇଛେ ମୁଇଁ, ଯେନ୍ଟାକି ପୁରା ସିକ୍ରେଟ୍ ଏ। ଆପଣମାନେ ବି ଦେଖିବେ, ଦେଖୁନ୍ ଭିଡ଼ିଓ ଆଉ ଜାନିପାରିବେ ମୁଇଁ କାଣା ଦେଲି ଯେ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଯଦି ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବା ନି ଭୁଲବେ। ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ତ ଜାନିଛନ୍ ଚୁଲିରେ ରାନ୍ଧବାରଟା ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି ଚୁଲିରେ, ଫିର୍ ସେଟା ମାଟି ହାଣ୍ଡିରେ। ତ ଆପଣମାନେ ଭାବି ପାରୁଥିବେ କେତେ ବଢ଼ିଆ ଟେଷ୍ଟି ହେଇଥିବା ଆଜି। ଦେଖୁନ୍, ଏଇଟା ମୁଇଁ ନିଆଁ ଜାଲିକିନା ହାଣ୍ଡି ବସେଇ ଦେଇଛେଁ ଆଉ ହାଣ୍ଡି ଗରମ ହେଲାନ। ଇ ସାଇଡ଼୍ରେ ଅଛନ୍ ଆଉ ହେଟା କୋଇଲାକେ ଧୁକୁଥିଲେ ଧୁକୁଥିଲେ ଯାଇକିନା ତାର୍ ନିଆଁଟା ବଢ଼ସି। ତ ଏଇ ସାଇଡ଼୍ରେ ବସିକିନା ହେଲ୍ପ କରୁଥିଲେ ମୋତେ। ଆଉ ଏଇଟା ଦେଖୁନ୍, ମାଟି ହାଣ୍ଡି ବସେଇ ଦେଇକିନା ମୁଁ ଏଇଟା ରିଫାଇନ୍ ତେଲ ଦଉଛେଁ। ଆପଣମାନେ ଇନ ସୋରିଷ ତେଲ ଦେବେ ବେଲେ ବି ହେବା। ମୋର୍ ପାଖେ ସୋରିଷ ତେଲ ଆଭେଲେବଲ୍ ନାଇଁ ଥାଇ, ତ ମୁଇଁ ରିଫାଇନ୍ ତେଲ ଦେଇ ଦେଇଛେଁ। ବେଶୀ ତେଲ ନାଇଁ ଦେଇ, ଯେହେତୁ ମଟନ୍ରେ ଅଲରେଡ଼ି ଅଏଲି ଥିସି ଆଉ ଲାଷ୍ଟରେ ଚର୍ବି ଥିଲେ ସେଟା ଅଏଲ୍ ହେଇଯାଏସି, ତ ମୁଇଁ ନାଇଁ ଦେଇ କମ୍ ତେଲ ଏକା ଦେଇଛେଁ। ତ ଦେଖୁନ୍, ମାଟି ହାଣ୍ଡିରେ ପୁରା ମୁଇଁ ସବୁଆଡ଼େ ତେଲକେ ଫେଲେଇ ଦେଲି। ତେଲକେ ଏନ୍ତା କରି ଫେଲେଇ ଦେବେ ବେଲେ ମସଲାଟା ନାଇଁ ଲଟକେ। ତାପରେ ଇନ ଦେଖୁନ୍, ମୁଇଁ ପୁରା ସିମ୍ପଲ୍ ଷ୍ଟାଇଲ୍ରେ ବନେଇଛେଁ। କିଛି ଗରମ ମସଲା କି କାଣା ହେନ୍ତା କିଛି ବି ନାଇଁ ଦେଇ, ଜଷ୍ଟ ମସଲାରେ ମୁଇଁ ବାଟି ଦେଇଥିଲି। ଏଇଟା ପିଆଜ ପକେଇଦେଲି ମୁଇଁ ତେଲ ଗରମ ହେଲାକେ। ଦେଖୁନ୍, ତାପରେ ପିଆଜକେ ହଲକା ଲାଲ ହେବା ତକ୍ ଭାଜିଦେମା। ଟିକେ ଘୁଡ଼େଇ ଦେଇଥିଲି ମୁଇଁ। ଘୁଡ଼େଇ ଦେଲା ପରେ ଦେଖୁନ୍, ଆମର ଏଇଟା ହେଇଗଲାନ। ଏବେ ଏଇଥିରେ ଆମେ ବଟା ମସଲା ଦେଇଦେମା। ବଟା ମସଲାରେ ମୁଇଁ ଦୁଇଟା ପିଆଜ ବାଟିଥିଲି ବଡ଼ ବଡ଼ଟା, ଆଉ ଶୁଖା ଲଙ୍କା, ଧନିଆ ଟିକେ, ଜିରା ଟିକେ, ଆଉ ଗରମ ମସଲାରେ ଦେଇଥିଲି ମୁଇଁ ତାର ଡାଲଚିନି ଛୋଟ ପିସ୍ଟେ ଆଉ ଇଲାଇଚି, ଲବଙ୍ଗ, ଏତ୍କି ଏକା ଦେଇଥିଲି, ଆଉ ବେଶୀ କିଛି ନାଇଁ ଦେଇଥି। ତାପରେ ମସଲାକେ ଭଲ୍ କରି ଭାଜିଦେମା ଆମେ। ନିଆଁରେ ବହୁତ ଜଲ୍ଦି ହେଇଯାଏସି, ବେଶୀ ବେଲ୍ କରବାକେ ନାଇଁ ପଡ଼େ। ବାକି ମଟନ୍ଟା ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ସି। ତାପରେ ଦେଖୁନ୍, ଇନ ମୁଇଁ ଦେଇଦେଲି ହଳଦୀ ପାଉଡ଼ର ଆଉ ମିର୍ଚା ପାଉଡ଼ର ଦେଇ ଦଉଛେ ମୁଇଁ। ମିର୍ଚା ପାଉଡ଼ରଟା ଆପଣ ଆପଣଙ୍କର ହିସାବରେ ନେବେ, କେତେ ତୀଖା କରିବେ ଯେ। ଭଲ୍ କରି ସବୁକେ ଭାଜିଦେମା ଆମେ। ଟିକେ ଘୁଡ଼େଇ ଘୁଡ଼େଇ ଭାଜିବେ। ଘୁଡ଼େଇ ଘୁଡ଼େଇ ମସଲାଟା ଭାଜିଲେ ବହୁତ ବଢ଼ିଆ ତାର କଲର୍ ଆଏସି। ଆମର ମସଲାଟା ଏବେ ଭାଜି ହେଇ ଆସିଲାନ। ଏବେ ଏଥିରେ ମଟନ୍କେ ମୁଇଁ ଧୋଇକିନା ସଫା କରି ରଖିଥିଲି। ଏଇଟା 500 ଗ୍ରାମ୍ସ ମଟନ୍ ଏଟାକେ ଏବେ ମିଶେଇଦେମା ମସଲାରେ। ବହୁତ ବଢ଼ିଆ ଟେଷ୍ଟି ଥିଲା ଆଉ ବହୁତ ଭଲ ଲାଗଲା। ଚୁଲି ରନ୍ଧାଟା ବହୁତ ଦିନ ପରେ, ଆଉ ମୋର ବହୁତ ଇଚ୍ଛା ଥିଲା ଏନ୍ତା କୋଇଲା ଚୁଲିରେ ରାନ୍ଧବାର୍ କି ଚୁଲିରେ ରାନ୍ଧବାର୍ଟା, ତ ବହୁତ ଦିନ ପରେ ଏଇଟା ପୂରଣ ହେଲା ମୋର୍। ଆଉ ଏଇଟା ମୁଇଁ ଆକ୍ଚୁଆଲି ଚୁଲିଟା ମୁଇଁ ଆଣିଥିଲି ଓଡ଼ିଶାରୁ, ଆଉ କୋଇଲା ତ ଇନ ମିଳିଗଲା। ହାଣ୍ଡି ବି ମୁଇଁ ଓଡ଼ିଶାରୁ ଏକା ଧରିକିନା ଆସିଥିଲି। ଆମର୍ ହେନ ଯେନ୍ ହାଣ୍ଡି 30-40 ଟଙ୍କା, ଇନ ସେଟା 300-400 ଟଙ୍କାରେ ବିକସନ୍। ତ ମୁଇଁ ହାଣ୍ଡି ବି ସେନୁ ଧରିକିନା ଆସିଥିଲି। ତ ଆଜି କୋଇଲା ମିଳିଲା କି ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ସେୟାର କଲି। ଏବେ ଦେଖୁନ୍, ମଟନ୍ ଆମର କଷି ହେଇଗଲାନ, କେତେ ସାଇଡ଼୍ରୁ ପାଣି ବାହାରୁଛେ ଯେ। ଆଉ ଭଲ୍ କରି ଘାଣ୍ଟବେ, ନାଇଁ ଘାଣ୍ଟବେ ବେଲେ ତଳେ ଲଟକି ଯାଏସି ମାଟି ହାଣ୍ଡିରେ, ଜଣା ନାଇଁ ପଡ଼େ ମସଲାଟା। ହେଥିର୍ଲାଗି ଟିକେ ଭଲ୍ କରି ତଳୁ ଏକା ଘାଣ୍ଟବେ। ଏନ୍ତା ଘାଣ୍ଟି ଘାଣ୍ଟି ସବୁ ପାଣି ଟିକେ ଅଣ୍ଟିଗଲା ପରେ ଆମେ ଏଥିରେ ଆଳୁ ଇଟା ମିକ୍ସ କରିଦଉଛେ ମୁଇଁ 4-5ଟା। ଆପଣଙ୍କର ଇଚ୍ଛା, ଆପଣଙ୍କୁ ଯଦି ଭଲ୍ ଲାଗ୍ସି ବେଲେ ଆଳୁଟା ମିକ୍ସ କରିବେ। ଆଉ ଆଳୁର କେବେ ବି କଭର୍ ନାଇଁ ଛଡ଼ାବେ। କଭର୍ ଛଡ଼ାବେ ବେଲେ ଟେଷ୍ଟ ପୁରା ଅଲଗା ହେଇଯାଏସି। ସବୁବେଲେ ଚୁପା ସହିତ ଏକା ଆଳୁକେ ଦେବେ। ଏବେ ଦେଖୁନ୍, ପୁରା କଷି ହେଇଗଲାନ ଆମର୍ ମଟନ୍ଟା।
ତାପରେ ଏଥିରେ ମୁଇଁ ଦୁଇଟା ଟମାଟୋକେ କାଟିକିନା ରଖିଛେଁ ଆଉ ସେଟାକେ ଦେଇଦେମି। ଏଇଟା ବି ପୁରା ଅପସନାଲ୍ ଏ, ବହୁତ କମ୍ ଲୋକ ଟମାଟୋ ଦେସନ୍ ମାଂସରେ, ବାକି ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ପୁରା ମସଲାର ଯେନ୍ କହେସନ୍ ନାଇଁ, ପୁରା ଏକୁରେଟ୍ ଟେଷ୍ଟଟା ଟମାଟୋ ଦେଲେ ଏକା ଆଇସି। ତ ଆପଣମାନେ ବି ଦେଇକିନା ଦେଖିବେ ଯେନ୍ମାନେ ନାଇଁ ଦିଅନ୍ ମାଂସରେ ଟମାଟୋ। ବାକି ଟିକେ ଭାଜି ହେଲା କଷି ହେଲା ପରେ ଏକା ଦେବେ ଟମାଟୋ, ସବୁବେଲେ ଷ୍ଟାର୍ଟିଂରୁ ନାଇଁ ଦେଇଦେବେ। ତାପରେ ଦେଖୁନ୍, ଇନ ମୁଇଁ ଲୁଣ ଅଲରେଡ଼ି ଦେଇଥିଲି, ତ ଟିକେ ମୋତେ କମ୍ ଲାଗଲା, ତ ଆଉ ଥରେ ଏଇଟା ମୁଇଁ ପକଉଥିଲି। ଆଉ ପହିଲା ଥର ମୋର ସ୍କିପ୍ ହେଇଯାଇଥିଲା ଲୁଣ ଦେଲା ଭିଡ଼ିଓଟା, ତ ଏଇଟା ମୁଇଁ ସେକେଣ୍ଡ ଥର ଦେଲାଟା ଦେଖାଉଛେଁ। ଆଉ ଲୁଣଟା ଟେଷ୍ଟ ଅନୁସାରେ ଦେବେ, ସବୁକେ ମିକ୍ସ କରିଦେମା। ଆଉ ମାଂସଟା ଯେତ୍କି କଷବେ ସେତ୍କି ଏକା ତାର୍ ଟେଷ୍ଟ ଆଏସି। ଆଉ ବହୁତ ବଢ଼ିଆ ସ୍ମେଲ୍ ଥିଲା, ବହୁତ ବଢ଼ିଆ ତାର୍ ଟେଷ୍ଟ ଥିଲା। ଏବେ ଦେଖୁନ୍, ଏଥିରେ ମୁଇଁ ଏଇଟା ମିଟ୍ ମସଲା ଦେଇ ଦଉଛେଁ। ସବୁ ଦେଇ ଦେଇକିନା ଭଲ୍ କରି ମିକ୍ସ କରିବେ। ତାପରେ ଇନ ମୁଇଁ ପାଣି ଦେମି। ଆପଣ ଯେତେ ଗ୍ରେଭି କରିବେ ସେତେ ଦେବେ, ବାକି ଟିକେ ବେଶୀ ପାଣି ଦେବାକେ ପଡ଼ଲା, ଯେହେତୁ ମଟନ୍ଟା ହାଣ୍ଡିରେ ସିଝିଲା ତ ବହୁତ ଟାଇମ୍ ଲାଗଲା। ଆଉ ସବୁବେଳେ ଗରମ ପାଣି ଦେବେ, ଥଣ୍ଡା ପାଣି ନାଇଁ ଦେବେ। ଥଣ୍ଡା ପାଣି ଦେବେ ବେଲେ ତାର ଟେଷ୍ଟ ପୁରା ଅଲଗା ହେସି, ଆଉ ଗରମ ପାଣି ଦେବେ ବେଲେ ପୁରା ଅଲଗା ଟେଷ୍ଟ ହେସି। ତ ଏଇଟା ମୁଇଁ ଗରମ ପାଣି ଏକା ଦେଲି ଏଥିରେ। ଏବେ ପାଣି ମିକ୍ସ କରିଦେଲା ପରେ ଏଟାକେ ବଏଲ୍ ହେବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଏବେ ଏଥିରେ ମୁଇଁ ଏଇଟା ଚର୍ବି ପକେଇଦେଲି। ଫୁଟିଗଲା ପରେ ପାଣିଟା। ଷ୍ଟାର୍ଟିଂରୁ ଚର୍ବି ନାଇଁ ଦେବେ, ଚର୍ବି ଦେବେ ବେଲେ ବହୁତ ଅଏଲ୍ ବାହାରି ଯାଏସି ଆଉ ପୁରା ହାତେ ଯେନ୍ ଆମର୍ ମୁହେଁ ହାତେ ଖାଇଲା ବେଲେ ସେଟା ବଟି ହେଇଯାଏସି। ତ ଲାଷ୍ଟରେ ଦେବେ, ଯେତେବେଲେ ସିଝି ଆସୁଥିବା ସେତେବେଲେ କି ପାଣି ଦେଲା ଫୁଟିଲା ପରେ ଦେବେ। ଦେଖୁନ୍, ଏବେ ଆମର୍ ପୁରା ମଟନ୍ ରେଡ଼ି ହେଇଗଲାନ। ଆଉ ମୋତେ ଏଇଟା ଟାଇମ୍ ପୁରା ଘଣ୍ଟେରୁ ଘଣ୍ଟେ 40 ମିନିଟ୍ ଖଣ୍ଡେ ଲାଗଲା। ତ ପୁରା ବହୁତ ବଢ଼ିଆ ସିଝିଥିଲା। ଆଉ ଏବେ ଦେଖୁନ୍, ମୁଇଁ ମୋର୍ ସିକ୍ରେଟ ମସଲାଟା ପକାଲି, କାଣା ଯେ ସେଟା ମୁଇଁ ଆପଣମାନକେ ସେୟାର କରୁଛେ। ଏବେ ଏଇଟା ମୁଇଁ ପକେଇଛେ ତାର ଉପରେ ଧନିଆ ପତ୍ର ଟିକେ, ଆଉ ସେ ମୋର୍ ମସଲା ପାଉଡ଼ରଟା ହଉଛେ ଧନିଆ, ଡାଲଚିନି ଆଉ ଇଲାଚିର ଗୁଣ୍ଡ। ଆପଣମାନେ ଇ ପାଉଡ଼ରଟା ପକେଇକିନା ଦେଖିବେ ଆଉ କେତେ ଟେଷ୍ଟ ଲାଗଲା ଯେ ମୋତେ କମେଣ୍ଟରେ ସିଓର କହିବେ। ଏବେ ଆମର ମଟନ୍ ପୁରା ରେଡ଼ି ହେଇଗଲା, ଗରମ ଗରମ ଏଟାକେ ଖାଇମା ବର୍ଷା ପାଗରେ। ଦେଖିଲେ ତ ଫ୍ରେଣ୍ଡସ୍ ମାନେ, ମୁଇଁ କେନ୍ତା କରି ମଟନ୍ର ରେସିପି ବନାଲି ଯେ। ଆଉ ଯେନ୍ମାନକେ ଭଲ୍ ଲାଗଲା ଲାଇକ୍ କରିଦେବେ। ଚାଲୁନ୍ ଦେଖା ହେମା ଫେର୍ ଗୋଟେ ନୂଆ ଭିଡ଼ିଓରେ, ସେତେବେଲେ ତକ୍ ଲାଗି ରହିଲି, ବାଏ ବାଏ।